କହେମି ବୋଲୁଛେ, କଥାଟେ ତମକୁ ପଚରାମି ଭାବୁଛେ।
ଆକେ ବା ପଚରାବ?
ହଁ ଭାଇ।
ଫେର ମତେ କେନ ପଚରାବ?
ମାଇ ଗୋ, ଜାଣା ବି ପଚରାମି। କଥାଟେ ତମକୁ ପଚରାମି ଭାବୁଛେ ଗୋ, କହେମି ଭାବୁଛେ। ବାବୁରେ ପିଣ୍ଟୁ, ଆରେ ମତେ ଗାଲି ଗୁଲ ନାହିଁ। ମାଇ ଗୋ, ଆଗୋ ମାଇ ସଖା, କାଣା ପଚରାମା ଜାନିଛ? ବାବୁରେ, ଆଲୋ ମାଇ, ତୁମେ ତ ଜଗତର ମାତା ଗୋ, ମୋର ମାଇ। ଆଗ କହ ମତେ ସତ୍ୟ କଥା। ମାଇ ଗୋ, ଆଲୋ ତୁମେ ତ ଜଗତର ମାତା ଗୋ। ବାବୁରେ, ଆଗ ମତେ କହ ପଦ୍ମ ଜନ୍ମର କଥା। ଆଗ ସେଥିରେ କେତେ ନାଡ଼ ଲମ୍ବା, କେତେ ପାଖୁଡ଼ା ଗୋ ମୋର ମାଇ, କେତେ ଲାଗିଥିଲା ସହି କଣ୍ଟା? ବୁଝିଲ କି ନି? ମାଇ ଗୋ, କହେବ ତ? ଆରେ ପୁରାଣ ପ୍ରମାଣ ଦେବ ଗୋ ସଜନୀ, ଦେବ ରେ ସଜନୀ, ଦେବ ଗୋ ସଜନୀ। ମାଇ ଗୋ, ବାବୁ ଗୋ, ଶୁଣି ପ୍ରତେ ଯିବ ମୋର ମନ। ରାଧା ମାଇ ଶୁଣ ତ, ଶୁଣ ତ, ଶୁଣ ତ, ଶୁଣ ତ, ଶୁଣ ତ। ନା ଗୋ ମାଇ, ଏ କଥା ମତେ ଖୁଲି ଖୁଲା କରି ଟିକେ କହିଦିଅ।
ହଁ ଗୋ ବାବୁ। ହଁ, କାଣା ପଚରାବ?
ଆଁ?
କାଣା ପଚରାବ?
ଯେତେବେଳେ ମୋର ମାଇ ଘରେ ପଦ୍ମ ମାନେ ଜାତ ହେଇଥିଲେ, ଜନ୍ମ ହେଇଥିଲେ, ସେ ପଦ୍ମର ନାଁ କାଣା, ତାର ନାଡ଼ କେତେ ଲମ୍ବା, ସେଥିରେ କେତେ କଣ୍ଟା ଲାଗିଥିଲା, আর ତାର ପାଖୁଡ଼ା କେତେ, ଇ କଥା ଟିକେ ମତେ କହିଦିଅ ବୁଝେଇ କରି।
ତାକେ।
ହଇ ହଇ।
ଇଏ ନାନୀ। ବାବୁ ଘର କାଣା ପଚରାଲି ଜାଣିଛ?
କାଣା ପଚାରିଲ?
ପଦ୍ମ ଜନ୍ମର କଥା ଟିକେ ମତେ ବୁଝେଇ କରି କହିଦିଅ ବୋଲେ କେନ୍ତା କରି ମାରେ ବନି?
କହିଦେମା।
କହିଦେମା ନାଇଁ କେଁ?
ହଏ।
କେ ବାବୁ ଗୋ, ଯଦି କହିଦେବି ମାନେ ଯିବ ଘରକେ।
ଆଗ ପହଲା କହ ତ, ତାପରେ ଆମେ କଥା ଚିନ୍ତା କରମୁ।
ଯଦି କହେ ଫିରବ ନା କହ।
ପହଲା କହି ଦେଖ।
ଯଦି କେ କହିଲେ ମୁଁ ତାହେଲେ କହିଦେବି ନାଇଁ କେଁ?
ଆହା।
ଶୁଣ ତ ମୋହନ ସତ୍ୟ କଥା, ସୁପଦ ସୁପ୍ରଭାବ ପିତା ମାତା ଏହାଙ୍କର ହେଲେ ବାର ଦୁହିଟି। ସୁକାନ୍ତି ସରି ସୁଲଗ୍ନା କାନ୍ତି ଯେ ବିଷ୍ଣୁ ସଭାରି କରି। আর একাদশ କନ୍ୟା ବିବାହ ହଇଲେ, আর ଏକାଦଶ କନ୍ୟା ବିବାହ ହଇଲେ ମୋହନ ଗୋ। ମୋର ଗେହ୍ଲା ପତି ଗୃହେ ଚାଲିଗଲେ।
ପ୍ରଭାତରେ ନହିଲା ପତି ସୁପକା ରାଜାର ବୀରତମତୀ ମଞ୍ଜୁସାରୀ ଭରି ଯମୁନାର ମିଳି ଆରେ ମିଳି ଯନ୍ତି ଲାଗେ ପଦ୍ମବନରେ ଅନ୍ତେ 16 ଦିନ ଗଲା। ବାବୁ ଗୋ, ବୃଷ ଭାନୁ ବାପା ଜାଣିଛ? ଆରେ ବୃଷ ଭାନୁ ରାଜା ତାହାଙ୍କୁ ପାଇଣ। ବାବୁ ଗୋ, ଆରେ ବୃଷ ଭାନୁ ରାଜା ତାହାଙ୍କୁ ପାଇଣ ଦୀନବନ୍ଧୁ। ମୋର ଗେହ୍ଲା ପଦ୍ମଧନ ମୋର ସୁନା ଚଞ୍ଚଳା ହସରେ ଦେଲା। ନନୀର ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ଜନ୍ମ ନାଇଁ ହଉଥାଏ, ମୁଇଁ 3 ଦିନ 3 ରାତ ମୌନ ବ୍ରତ କରି କରି ଜାଣିଛ।
ଆଖି ବିଲି ଦେଖୁଥାଇ ସେ ପ୍ରଭୁ ଭଗବାନ ଜନ୍ମ ହେଲେ ଯାକର ମୁଇଁ ଦେଖିବି କି କିଛି ଖାଇବି ବୋଲି।
ନା ଗୋ। ଆଗୋ, ଆଜି ତମର ପାସ୍କେ ଆଇଛୁ ଆର୍ କବାଟ ଟିକେ ଖୁଲା ବାଲା ଭିଡ଼ ଲାଗୁଛି।
ମା
ବାବୁରେ, ହଁ, 16 ଦିନ ତ ମାଇ ଘରେ ମନ ଲାଗି ୱେଟିଂ କରିଥିଲି।
କା କରବ ଗୋ ବାବୁ, ହେନ୍ତା ଅଛି ବାବୁ ଗୋ।
ହଇ ହଇ।
আর ନ ଖାଇ ନ ପିଇଥିଲି ମୌନେ, ନାରଦ ଆସି କହିଲା ମୋ କନ୍ୟେ, କିମ୍ପା ମୌନେ ଅଛୁ ନା ମା ତ ତୁଇ ଯେ ନାରଦଙ୍କ କଥା ଶୁଣି আর ଅନ୍ନ ଖାଇ ନେତ୍ରେ ଦେଖିଲେ ଜଗତେ, আর ଅନ୍ନ ଖାଇ ନେତ୍ରେ ଦେଖିଲେ ଜଗତେ। ବାବୁ ଗୋ ଦୀନବନ୍ଧୁ ମୋର ଗେହ୍ଲା ପାଇବ ଏ କଥା ମାନା। ନନୀର ନାଳ କେତେ କଣ୍ଟା କେତେ ପାଖୁଡ଼ା ବୋଲୁଛନ୍ତି ପଚାରିଥିଲେ କହିଦେମାନେ ବାବୁ ଗୋ, 8 ହାତ ପଦ୍ମ ନାଳ ବୃକ୍ଷ 346 କଣ୍ଟା ଯୁକ୍ତ ସହିତ ଦଳ ପଦ୍ମ ପାଖୁଡ଼ା ଜନ୍ମାର କେଶର ମଧ୍ୟରେ ଥିଲି ମୋ ପଣ ଯେପରି ମୋର ଜନ୍ମ। ଭାଗବତ ଚରିତ୍ର ଗୀତକୁ ଦେଖ ବାବୁ ଗୋ, আর।